ଉପରକୁ ଉଠୁଛି ମନ୍ଦିର। ମାଟିରୁ ଅଲଗା ହୋଇଗଲାଣି ମନ୍ଦିରର ମୂଳଦୁଆ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ରଥିଜେମାର 30 ଘର ସାହିରେ ଥିବା ଏ ଗୋପାଳଜୀଉ ମନ୍ଦିର ଏବେ ମାଟି ଉପରୁ ପ୍ରାୟ 3 ଫୁଟ ଉପରେ ରହିଛି। କେତୋଟି ଲୁହାର ଜଗ ଉପରେ ଛିଡ଼ା ହୋଇଛି ଏହି ବିଶାଳ ମନ୍ଦିର। ମାଟିରୁ 3 ଫୁଟ ଉପରକୁ ଉଠି ସାରିଥିବା ବେଳେ ଆଉ 2 ଫୁଟ ଉପରକୁ ଉଠିବ ଏ ମନ୍ଦିର। ମନ୍ଦିରକୁ ଉପରକୁ ଉଠାଇବା କାମରେ ଲାଗିଛନ୍ତି ଏ କୁଶଳୀ କାରିଗରମାନେ।
ମନ୍ଦିର ପ୍ରାୟ 3 ଫୁଟ ଉଠିଗଲାଣି, ତଳୁ 3 ଫୁଟ ଉଠିଲାଣି। ତା ଉପରେ ବି ପ୍ରତ୍ୟେକ ପ୍ରାୟ 6-6 ଇଞ୍ଚ ଉଠେଇକି ସେ ଗୋଟକା ଦେଇକି ଉଠେଇ ଚାଲିଛନ୍ତି ତାଙ୍କର। ଆଉ ପ୍ରାୟ ମନ୍ଦିର ଆମର କଥା ଅଛି 5 ଫୁଟ ଉଠେଇବା ପାଇଁ। ତେଣୁ 5 ଫୁଟ ଉଠିଗଲେ ଆମର ହେଇଯିବ, ପ୍ରାୟ ସେମ୍ ସେମ୍ ହେଇଯିବ, ଆଉ କିଛି ଅସୁବିଧା ହେବନି।
ଭଲ କରି ଲକ୍ଷ୍ୟ କରନ୍ତୁ ଏହି ସୁଦୃଶ୍ୟ ମନ୍ଦିରକୁ। ମନ୍ଦିର ଉପରେ ଉଡୁଛି ନେତ। ମନ୍ଦିର ଭିତରେ ପୂଜା ପାଉଛନ୍ତି ଗୋପାଳଜୀଉ, ନୃସିଂହନାଥ ଏବଂ ଗୋପୀନାଥଙ୍କ ସହିତ ଅନେକ ଶାଳଗ୍ରାମ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ରଥିଜେମା 30 ଘର ସାହିରେ ରହିଛି ଏହି ଗୋପାଳଜୀଉ ମନ୍ଦିର। ଆଖପାଖ 5ଟି ମୌଜାର ଲୋକଙ୍କର ଆସ୍ଥା ଆଉ ବିଶ୍ୱାସର ପ୍ରତୀକ ହେଉଛନ୍ତି ଏହି ତିନି ଠାକୁର। ଠାକୁରଙ୍କ ଆବିର୍ଭାବ କାହିଁ କେଉଁ କାଳରୁ ହୋଇଛି ତାହା କହିବା କଷ୍ଟକର। ଗ୍ରାମବାସୀଙ୍କ କହିବା କଥା, ମନ୍ଦିର ପରିସର ସମୟକ୍ରମେ ଖାଲ ହେବାରେ ଲାଗିଲା। ବର୍ଷା ହେଲେ ମନ୍ଦିର ଭିତରେ ଲହଡ଼ି ମାରୁଥିଲା ବର୍ଷା ଜଳ। ପାଣିରେ ପୂଜା କରିବାକୁ ପୂଜାରୀ ଅମଙ୍ଗ ହେଉଥିଲେ। ଫଳରେ ନିଜ ଆରାଧ୍ୟଙ୍କ ସୁରକ୍ଷା ପାଇଁ ମନ୍ଦିରକୁ କୌଣସି କ୍ଷତି ନ ପହଞ୍ଚାଇ ଉପରକୁ ଉଠାଇବାକୁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ।
ଇଏ ମନ୍ଦିର ହେଲା ପ୍ରାୟ 400 ବର୍ଷର ମନ୍ଦିର। ଏଠି ରହନ୍ତି ଗୋପାଳଜୀଉ, ଗୋପୀନାଥ ଦେବେ। ମନ୍ଦିରରେ ପ୍ରାୟ ବର୍ଷା ଦିନେ 2 ଫୁଟ 2.5 ଫୁଟ ପାଣି ହେଇଯାଏ। ତେଣୁ ସେ ପାଣିରୁ ରକ୍ଷା ପାଇବା ପାଇଁ ଠାକୁରଙ୍କ ପାଖରେ ତ ପାଣି ଲାଗିଯାଏ ପୁରା। ଆଉ ପୂଜକ ସଦାବେଳେ ମନା କରେ ଯେ ନାଇଁ, ମୁଁ ପାଣି ଭିତରେ ଯାଇକି କାମ କରିପାରିବିନି। ତେଣୁ ତା କଥାକୁ ଇଏ କରି ଆମେ କେମିତି କ'ଣ ମନ୍ଦିର ଉଠେଇବୁ, କ'ଣ କରିବୁ, ସେଇ କଥା ଚିନ୍ତା କଲୁ। ଗ୍ରାମବାସୀବାଲାଙ୍କୁ ସମସ୍ତଙ୍କୁ ଡାକି ଗାଁରେ ମିଟିଂ କରାଗଲା। ମିଟିଂ କରିକି କ'ଣ କରିବା, ସେଠୁ ଦେଖ ହିସାବ ପତ୍ର ହେଲା ଯେ ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ ହେବ। ତେଣୁ କୋଟିଏ ଟଙ୍କା ତ କେଉଁଠୁ ଆସିପାରିବନି ନା, ଠାକୁରଙ୍କ ପାଇଁ କିଛି ପଇସା ନାହିଁ। ତାଙ୍କର ଯେଉଁ ହରିୟାଣାର ଯେଉଁ ଲୋକ, ବିହାର ଲୋକ, ସେ ଯେଉଁ କାମ କରୁଥିଲେ ତାଙ୍କୁ ସାଙ୍ଗରେ ଆଲୋଚନା କରି ମନ୍ଦିର ଉଠିବା ପାଇଁ ଆମେ ଚିନ୍ତା କଲୁ।
ସାପ କାମୁଡ଼ିଲେ ଆଜ୍ଞା ଭଲ ହେଇଯାଆନ୍ତି। ଏପର୍ଯ୍ୟନ୍ତ କୌଣସି ଲୋକ ଫେରିକି ଯାଇନି ଏଠୁ। ତେଣୁ ସେ ମନ୍ଦିର ଭିତରେ ପ୍ରାଣୀ ଆଜିକି ଦୀର୍ଘ 15-20 ବର୍ଷ ହେଲା ଖାଲି ପାଣି ପଶିଲା ତା ଭିତରେ। ଭାଙ୍ଗିଲେ ଆମେ ଆଜ୍ଞା କରିପାରିନଥାନ୍ତୁ। ଆମେ ମିସ୍ତ୍ରୀଙ୍କୁ ପଚାରିଲୁ, ସେ କହିଲେ 80 ଲକ୍ଷ ପରେ ଯିବ। ତେଣୁ ଆମେ ଦେଖିଲୁ 80 ଲକ୍ଷ କୌଣସି ପ୍ରକାର ଆମେ ଯୋଗାଡ଼ କରିପାରିବୁନି। ତେଣୁ ଇଏ ଆମେ ଭାବୁଛୁ 30 ଲକ୍ଷ ଭିତରେ, 20-30 ଲକ୍ଷ ଭିତରେ ହେଇଯିବ। ଚିନ୍ତାଧାରାକୁ ତ ଡାକିକି ଏ କାମ ଆରମ୍ଭ କଲୁ। ଆଉ
ମନ୍ଦିରକୁ ଭାଙ୍ଗି ଆଉଥରେ ଗଢ଼ିବାକୁ ଅନେକ ମତ ଦେଇଥିଲେ। ମନ୍ଦିରରେ ପାଣି ପଶୁଥିବାରୁ ଚିନ୍ତାରେ ଥିଲେ ଗାଁର ଲୋକମାନେ। ମାତ୍ର ବ୍ୟୟବହୁଳ ଏବଂ ସମୟ ସାପେକ୍ଷ କାରଣରୁ ମନ୍ଦିର ନ ଭାଙ୍ଗି ବିକଳ୍ପ ବ୍ୟବସ୍ଥା କରିଛନ୍ତି, ଯାହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି।
ଆଜ୍ଞା, ଆଶା ରଖିଥିଲୁ ହେବନି ବୋଲି ଆଶା ରଖିନଥିଲୁ। ମନ୍ଦିର ଭାଙ୍ଗିବା ପାଇଁ ଚେଷ୍ଟା କଲେ, ସବୁ ମିସ୍ତ୍ରୀ ଆସିକି କହିଲେ। ତାଙ୍କ ପ୍ରଭୁଙ୍କ ଦେହରୁ କ'ଣ କାହା କଣ୍ଠରେ ବିଜେ ହେଲା, ସେ ବର୍ତ୍ତମାନ ସୁରୁଖୁରୁରେ ହେଇଯାଉଛି କାମ।
ହରିୟାଣାର ଏକ ସଂସ୍ଥାର 7 ଜଣ ଶ୍ରମିକ ମନ୍ଦିର ଉଠାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। 80ଟି ଲୁହା ଜଗ୍ ସହିତ କାଠ ଗୋଟକା ସି ଆଙ୍ଗେଲ 180 ଫୁଟ ଲଗାଯାଇ ମନ୍ଦିରକୁ ଉଠାଯାଉଛି। ଏପ୍ରିଲ 1ରୁ କାମ ଆରମ୍ଭ ହୋଇଥିବା ବେଳେ ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ସେପଟେ ଅଳ୍ପ ଖର୍ଚ୍ଚ ସାଙ୍ଗକୁ କମ୍ ସମୟ ମଧ୍ୟରେ ମନ୍ଦିର 5 ଫୁଟ ଉପରକୁ ଉଠିବା ଘଟଣା ଗ୍ରାମବାସୀଙ୍କ ମନରେ ଖୁସି ଆଣିଦେଇଛି।
यहाँ पर मंदिर उठा रहे हैं। मंदिर उठाने में पहले हम दीवार कट करके जैक लगाए, जैक लगाने के बाद चैनल डाल के लिफ्टिंग कर रहे हैं। तो अभी 1.5 फीट उठा लिया है और 3.5 फीट उठेगा। 80 जैक टोटल लगा हुआ है। अभी 150-200 स्क्वायर फीट चैनल लगाए हैं, 80 जैक लगा है।
टोटल 7 लोग काम कर रहे हैं। खत्म और 10-12 दिन के अंदर में हो जाएगा। नहीं, कोई दिक्कत की बात नहीं है, 100% गारंटी के साथ काम करते हैं।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।